Hello students, welcome to My Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.4 କରିବା। ଅଭ୍ୟାସ କାର୍ଯ୍ୟ 3.4, 3.3 ପର୍ଯ୍ୟନ୍ତ ସରିଯାଇଛି। ବର୍ତ୍ତମାନ ଦେଖିବା, ଏହି ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତାର ବିଷୟବସ୍ତୁ ଜାଣିବା ଦରକାର। ଜାଣିଲେ ସହଜରେ ତୁମେ ଅଭ୍ୟାସ କାର୍ଯ୍ୟ କରିପାରିବ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇ 3.4ର କେଉଁ ପାଠ ଦେଇଛି ନା ଦେଖ, ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କ'ଣ ପିଲାମାନେ? ଦେଖ, ଏଇ ମୁଁ କିଛି ଚିତ୍ର ଦେଖାଉଛି। ଦେଖ, ଏଇଠି ଆବଦ୍ଧ। ଦେଖ, ଏଇଟା ଦେଖ, ଚାରିକଡ଼ ବାଟ ଅଛି କି? ଏଠି ବନ୍ଦ ହେଇଯାଇଛି। ଏଇଟା ଗୋଟେ ଆୟତକ୍ଷେତ୍ର, ତ୍ରିଭୁଜ, ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଏଇଟା ଦେଖ, ଏମିତିକା, ଏଇଟା ଗୋଟେ ଏମିତିକା ହେଇଛି। ଏଇଟା ଗୋଲ ବୃତ୍ତ ଅଛି, ଏଇଟା ବୃତ୍ତ ଅର୍ଦ୍ଧବୃତ୍ତ ହେଇକି ଟିକେ ଫାଙ୍କା ଅଛି। ଏଇଟା ଦେଖ, ଏଇଟା କ'ଣ ଗୋଟେ ବୃତ୍ତକଳା କହନ୍ତି। ଏଇ ଚିତ୍ର କହନ୍ତି ବୃତ୍ତକଳା। ତାହେଲେ ଦେଖ, ଏମିତିଆ ଚିତ୍ର ଅଛି। ଦେଖ, ବିରାଟି ବସିଛି ଏଠି, ତା ଭିତରେ ମାଛ ଅଛି। କିଏ ମାଛକୁ ଖାଇପାରିବ, କିଏଟା ଖାଇପାରିବ ନାହିଁ? ଦେଖ, ଏଇ ଭିତରେ ପଶିପାରିବ କି? ପଶିପାରିବ ନାହିଁ। ତାହେଲେ ଏଇଟା ଆବଦ୍ଧ ଅଛି। ଏଟା କ'ଣ ଅଛି? ଏଟା ବି ଆବଦ୍ଧ ଅଛି, ଏଟା ଆବଦ୍ଧ ଅଛି, ଏଟା ବି ଆବଦ୍ଧ ଅଛି, ଏଠି ଆବଦ୍ଧ ଅଛି। ହେଲା, ତାହେଲେ କିଏଟା ସେ ଖାଇପାରିବ? ଏଠିକି ପଶିକି ଡିଆଁ ମାରି ଖାଇପାରିବ, ଆଉ ଏଟା ଖାଇପାରିବ, ଏଇ ଦୁଇଟାକୁ ସିଏ ଖାଇପାରିବ ନାଇଁ କି? ତାହେଲେ ପିଲାମାନେ, ଆବଦ୍ଧ, ତାହେଲେ ଏଗୁଡ଼ା ସବୁ ଆବଦ୍ଧ ଅଛି, କିନ୍ତୁ ଏଠି ଆବଦ୍ଧ ନାହିଁ ଆଉ ଏଟା ଆବଦ୍ଧ ନାହିଁ। ହେଲା, ତାହେଲେ ଆବଦ୍ଧ ଚିତ୍ର କାହା କହିବା? ଯଦି ଗୋଟିଏ ସମତଳରେ, ଏଟା ଗୋଟେ ସମତଳରେ ଗୋଟେ ମନେକର ଏଇଟା ପେପର, ଏଇ ସମତଳରେ ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କରାହେଇଛି। ଜ୍ୟାମିତିକ ଚିତ୍ର, ଏଇ ଜ୍ୟାମିତିକ ଚିତ୍ରଟା ଗୋଟେ ସମତଳର କିଛି ଅଂଶକୁ କ'ଣ କରିଛି? ସମ୍ପୂର୍ଣ୍ଣ ଆବଦ୍ଧ କରିଛି। ଦେଖ, ଇଏ ସମ୍ପୂର୍ଣ୍ଣ ଆବଦ୍ଧ କଲା କି? କଲା ନାହିଁ। ତେଣୁ ଏଟା ହେଉଛି ମାନେ କ'ଣ? ଏଟା ଉନ୍ମୁକ୍ତ, ଫାଙ୍କା, ଖୋଲା, କିନ୍ତୁ ଏଟା ହେଉଛି ଆବଦ୍ଧ। ଓକେ, ଆବଦ୍ଧ ଚିତ୍ର ମାନେ ତା ଭିତରକୁ ଆମେ ଯାଇପାରିବା ନାହିଁ, ବାଟ ନଥିବ, ସମ୍ପୂର୍ଣ୍ଣ ଆବଦ୍ଧ ହେଇଯାଇଥିବ। ଓକେ, ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ଏଟା ଆବଦ୍ଧ ଜାଣିଗଲେ, ଆବଦ୍ଧ କେଟା, କେଟା ଉନ୍ମୁକ୍ତ, ଫାଙ୍କା କେଟା ଜାଣିଗଲେ। ଦେଖ, ତାପରେ ଦେଖ ପିଲାମାନେ, ଏଟା ହେଉଛି ସରଳ ରେଖା, ସରଳ ରେଖୀ ଆଉ ବକ୍ରରେଖୀ ସୀମାରେଖା। ତମେ ଦେଖ ପିଲାମାନେ, ଆମେ ଯେତେବେଳେ ଗୋଟେ ଘର ଚାରିପଟେ ଆମେ ବାଉଣ୍ଡ୍ରି କରୁଛେ, ହେଲା, ମାନେ ପୁରା ସିଧା କରୁଛେ ନା ନାହିଁ? ସିଧା ପୁରା ସୂତା ପକେଇକି ପୁରା ସିଧା ଗୋଟେ ଲାଇନ୍ର କ'ଣ କରାହେଉଛି? ପକାର ଉଠାହେଉଛି, ବାଉଣ୍ଡ୍ରି କରାହେଉଛୁ, ହେଲା, ପାଚେରୀ କରାହେଉଛୁ, ପୁରା ସରଳ ରେଖା। ଓକେ, କିନ୍ତୁ ଦେଖ, ଯେତେବେଳେ ଭାରତ ମାନଚିତ୍ର ଦେଖିପାରୁଛ ପିଲାମାନେ, ଭାରତ ମାନଚିତ୍ରର ଦେଖ, ପୁରା ସିଧା ଅଛି କି? ଏମିତି ଅଙ୍କା ବଙ୍କା, କେଠି ପଶି ଯାଇଛି, କେଠି ବାହାରି ଯାଇଛି, ଅଙ୍କା ବଙ୍କା ହେଇକି ଚାରିଆଡ଼େ ରହିଛି ତା ସୀମାରେଖା। ଠିକ୍ ସେଭଳି ଓଡ଼ିଶାର ମଧ୍ୟ, ଏଇଠି ଓଡ଼ିଶାର ତା ଚତୁଃପାର୍ଶ୍ୱରେ ସେମିତିକା ତାର ସୀମାରେଖା ଗୁଡ଼ିକ କ'ଣ ଅଛି? ଅଙ୍କା ବଙ୍କା ରହିଛି। ତାହେଲେ ଏଟା ହେଉଛି ସରଳ ରେଖୀ। ଆମେ ଯେତେବେଳେ ବାଉଣ୍ଡ୍ରି ୱାଲ୍ କରୁଛେ, ଘର ଚାରିପଟେ ପାଚେରୀ କରୁଛେ, ସେଇଟା ହେଉଛି ସରଳ ରେଖୀ ସୀମାରେଖା। କିନ୍ତୁ ଆମର ଭାରତ ମାନଚିତ୍ର, ଭାରତ, ଚୀନ, ପାକିସ୍ତାନ, ବାଂଲାଦେଶ ଏମାନଙ୍କଠାରୁ ଅଲଗା ହେଲା, ସେମାନଙ୍କଠାରୁ ବିଚ୍ଛିନ୍ନ ହୋଇଛି। ତାର ସୀମାରେଖାକୁ ଦେଖିଲେ ଆମେ ଜାଣିପାରିବା କେମିତିକା ଅଲଗା ହେଇଛି, ଅଙ୍କା ବଙ୍କା ହେଇଛି। ତା ଚତୁଃପାର୍ଶ୍ୱରେ କ'ଣ ଅଛି? ତାହେଲେ ସୀମାରେଖାଟା ଅଙ୍କା ବଙ୍କା ହେଇଛି, ନାଇଁ କି? ତେଣୁ ଏଟା ହେଉଛି ଆମର ସୀମାରେଖା ଦୁଇ ପ୍ରକାର, ଗୋଟେ ସରଳ ରେଖୀ ଆଉ ଗୋଟେ ବକ୍ରରେଖୀ। ସରଳ ରେଖୀ ସୀମାରେଖା ହେଲା, ଆଉ ବକ୍ରରେଖୀ ସୀମାରେଖା। ଓକେ, ବିଦ୍ୟାଳୟର ସୀମାରେଖା, ବିଦ୍ୟାଳୟର ଯେଉଁ ପାଚେରୀର ସୀମାରେଖା ସରଳ ରେଖୀ, କିନ୍ତୁ ଭାରତ ମାନଚିତ୍ର ବା ଓଡ଼ିଶାର ସୀମାରେଖା ବକ୍ରରେଖୀ। ଓକେ, ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି ବିଷୟବସ୍ତୁ? ଆଉ କିଛି ଅଛି କ'ଣ? ଅନ୍ତସ୍ଥ ଆଉ ବହିସ୍ଥ। ଅନ୍ତସ୍ଥ ଦେଖ ପିଲାମାନେ, ଏଇଟା ଗୋଟେ ଫୁଟବଲ ଖେଳର ଚିତ୍ର ଦେଖାହେଇଛି। ଦେଖ, ଏଇ ଚାରିକଡ଼ ଗାର ଟଣା ହେଇଛି। ଦେଖ, ଦେଖିଥିବ ଫୁଟବଲ ଖେଳର ପୁରା ଚାରି କୋଣର, ଦେଖ, ଚାରିକଡ଼ ପୁରା ଏମିତିକା ଆୟତକାର କ୍ଷେତ୍ରରେ ଗାର ଟଣା ହେଇଛି। ତା ସହିତ ପତାକା ସବୁ ତା ଉପରେ ଉପରେ ପୋତା ହେଇଛି। ଏଠି ଗୋଲକିପର ଖୁଣ୍ଟ ପୋତା ହେଇଛି, ଏକଡ଼ ଖୁଣ୍ଟ ପୋତା ହେଇଛି। ଓକେ, କିଛି ଭିତରେ ଖେଳୁଛନ୍ତି, କିଛି ବାହାରେ ଅଛନ୍ତି। କେମାନେ ଦର୍ଶକ ବାହାରେ ଅଛନ୍ତି। ଓକେ, ତେଣୁ ପିଲାମାନେ ଦେଖ, ଏଇଠି ଦେଖିକି ଆମେ ଜାଣିପାରିବ ଅନ୍ତସ୍ଥ କିଏ, ବହିସ୍ଥ କିଏ। ମାନେ ଯେଉଁମାନେ ଭିତରେ ଅଛନ୍ତି, ସେଇ ଯେ ଫୁଟବଲ ଫିଲ୍ଡର ଯେଉଁ ସୀମାରେଖା ଅଛି, ଦେଖ, ଏଇ ଫୁଟବଲ ଫିଲ୍ଡର ସୀମାରେଖା ସରଳ ରେଖୀ, ପୁରା ସିଧା ଟଣା ହେଇଛି। ଓକେ, ତେଣୁ ତା ଭିତରେ ଯେଉଁମାନେ ଅଛନ୍ତି ସେମାନେ ଅନ୍ତସ୍ଥ, ଯେଉଁମାନେ ବାହାରେ ଅଛନ୍ତି ବହିସ୍ଥ। ଆଉ ଉପରେ, ପୁରା ଉପରେ ପତାକା ପୋତା ହେଇଛି, ତା ସହିତ ଖୁଣ୍ଟ ପୋତା ହେଇଛି, ଗୋଲକିପର ଖୁଣ୍ଟ, ସେଇଟା ହେଉଛି ଉପରିସ୍ଥ। ଓକେ, ତାମାନେ ଯେଉଁମାନେ ଭିତରେ ଅଛନ୍ତି ସେଇଟା ଅନ୍ତସ୍ଥ, ଯେଉଁମାନେ ବାହାରେ ଅଛନ୍ତି ବହିସ୍ଥ, ଯେଉଁମାନେ ପୁରା ସୀମାରେଖାରେ ଅଛନ୍ତି, ଆମର ଯେଉଁ କିଏ ଫୁଟବଲ ଫିଲ୍ଡର ପୁରା ସୀମା ଉପରେ ଅଛନ୍ତି, ସେଇଟା ହେଉଛି ଉପରିସ୍ଥ। ଓକେ, ଠିକ୍ ଅଛି। ବର୍ତ୍ତମାନ ସୀମାରେଖା ଦ୍ୱାରା ଆବଦ୍ଧ, ସୀମାରେଖା ଦ୍ୱାରା ଆବଦ୍ଧ କୌଣସି ବିନ୍ଦୁ, ଦେଖ, କୌଣସି ବିନ୍ଦୁ ସେଇ ଅଞ୍ଚଳର ଅନ୍ତସ୍ଥ ବିନ୍ଦୁ। ଦେଖ ପିଲାମାନେ, ଗୋଟେ ସୀମାରେଖା ଦ୍ୱାରା ଆବଦ୍ଧ ହେଇଛି, ତାହେଲେ ଏତିକି ଅଞ୍ଚଳ ଭିତର ଅଞ୍ଚଳଟା ଏଇ ସୀମାରେଖା ଦ୍ୱାରା ଆବଦ୍ଧ ହେଇଛି। ତେଣୁ ସୀମାରେଖା ଦ୍ୱାରା ଆବଦ୍ଧ କୌଣସି ବିନ୍ଦୁ ସେ ଅଞ୍ଚଳରେ କ'ଣ କହିବା? ସେଇଟା ହେଉଛି ଅନ୍ତସ୍ଥ ହେଲା, ଅନ୍ତସ୍ଥ ବିନ୍ଦୁ। ଆଉ ତାପରେ ବହିସ୍ଥ କାହା କହିବା ନା ସୀମାରେଖା ଉପରେ, ଦେଖ, ତା ଉପରେ, ସୀମାରେଖା ଉପରେ କୌଣସି ବିନ୍ଦୁ, ସୀମାରେଖା ଉପରେ ଏଇ ବିନ୍ଦୁ ଗୁଡ଼ିକ ସେଇ ସୀମାରେଖା ଉପରେ ଅଛି, ହେଲା, ସେଇଟା ହେଉଛି ଉପରିସ୍ଥ ବିନ୍ଦୁ। କ'ଣ କହିବା? ଉପରିସ୍ଥ ବିନ୍ଦୁ। ଏଇଟା ହେଉଛି ଉପରିସ୍ଥ ବିନ୍ଦୁ। ଆଉ ବାହାରେ ଅଛି, ବାହାରେ ଯିଏ ଥିବ ବାହାରେ କ'ଣ କହିବା? ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ଓକେ, ତାହେଲେ ଅନ୍ତସ୍ଥ ମାନେ ଭିତରେ ରହିବ, ତା ଉପରେ ଥିଲେ ଉପରିସ୍ଥ, ବାହାରେ ଥିଲେ ବହିସ୍ଥ। ଓକେ, ଠିକ୍ ଅଛି। ତାପରେ ପିଲାମାନେ ଆମର ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଦେଖ, କ ଚିତ୍ର, ଖ ଚିତ୍ର, ଗ ଚିତ୍ର, ଘ ଚିତ୍ର, ଚାରିଟା ଚିତ୍ର ଭିତରୁ ଅନ୍ତସ୍ଥ ବହିସ୍ଥ କେଟାରେ ଅଛି? ଦେଖ, ଏଇ ଖ ଚିତ୍ରର ବହିସ୍ଥ ପି ବିନ୍ଦୁ, ଉପରିସ୍ଥ ଏଲ୍ ବିନ୍ଦୁ, ଏମ୍ ବିନ୍ଦୁ, ଏନ୍ ବିନ୍ଦୁ। ଆଉ ଘ ଚିତ୍ରରେ ଜେଡ୍ ହେଉଛି ଅନ୍ତସ୍ଥ ବିନ୍ଦୁ। କିନ୍ତୁ କ ଆଉ ଖରେ, କ ଆଉ ଗରେ ଆମେ ଅନ୍ତସ୍ଥ ଆଉ ବହିସ୍ଥ କହିପାରିବା ନାହିଁ। କାହିଁକି ନା କାରଣ ତାର ସେଟା ଆବଦ୍ଧ ନାହିଁ। କେବଳ ଆବଦ୍ଧ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ରହିବ। ଆବଦ୍ଧ ଚିତ୍ରରେ ଯେଟା ହେଉଛି ମାନେ ପୁରା ଆବଦ୍ଧ ହେଇଥିବ, ହେଲା, ବାଟ ନଥିବ ତା ଭିତରକୁ, ତାହେଲେ ସେଇଟା ହେଉଛି ତାର ଅନ୍ତସ୍ଥ ଆଉ ବହିସ୍ଥ ରହିବ। ଦେଖ, ଏଇ ଚିତ୍ର ମୁଁ ଲକ୍ଷ୍ୟ କରେ। ଦେଖ ଏଇ ଚିତ୍ରଟା, ଏଇ ଚିତ୍ର ମୁଁ ଧର ପି, ଏଟା କିମି ତା ଉପରେ Q R, P Q R। ଏଟା ହେଉଛି ଗୋଟେ ଆବଦ୍ଧ ଚିତ୍ର ନୁହେଁ, ଏଟା ହେଉଛି ଉନ୍ମୁକ୍ତ, ଖୋଲା, ହେଲା, ଉନ୍ମୁକ୍ତ ଚିତ୍ର, ଉନ୍ମୁକ୍ତ ଚିତ୍ର। ଓକେ, ଉନ୍ମୁକ୍ତ ଚିତ୍ର। ଏଟା ହେଉଛି ଫାଙ୍କା, ଖୋଲା ଚିତ୍ର। ତେଣୁ ଏଟା ହେଉଛି ଆବଦ୍ଧ ଚିତ୍ର ନୁହେଁ, ତେଣୁ ତାର ଅନ୍ତସ୍ଥ ଆଉ ବହିସ୍ଥ ନାହିଁ। ତାହେଲେ ଯେଉଁ ଚିତ୍ର ହେଲା ବା ଯେଉଁ କ୍ଷେତ୍ର ଆବଦ୍ଧ ହେଇଥିବ, ତାର ଅନ୍ତସ୍ଥ ଏବଂ ବହିସ୍ଥ ରହିବ। କିନ୍ତୁ ଯେଟା ଆବଦ୍ଧ ନ ହେଇକି ଉନ୍ମୁକ୍ତ ହେଇଥିବ, ତାର ଅନ୍ତସ୍ଥ ଆଉ ବହିସ୍ଥ ନାହିଁ। ଓକେ, ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କେତେ କରିବା? 3.4 ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଖ କ'ଣ ଦେଇଛି। ଗୋଟିଏ ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ଥିବା ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର ଅଙ୍କନ କରିବା। ଓକେ ପିଲାମାନେ, ତାହେଲେ ଗୋଟେ ସରଳ ରେଖା ଥିବ ଆଉ ଗୋଟେ ବକ୍ରରେଖା ଥିବା। ଦେଖ, ଆମର ଏଇଟା ହେଉଛି ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 3.4, 3.4। ଓକେ, ତାହେଲେ ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ଗୋଟେ ଚିତ୍ର ଅଙ୍କନ କରିବା। ଏଇଟା ହେଉଛି 1 ନମ୍ବର କ। 1 ନମ୍ବର କଟା କ'ଣ କହିଛି? ଗୋଟେ ଦେଖ, ଏଇଟା ଦେଖ ପିଲାମାନେ, ଏଇଟା ଏ ଯେ ସରଳ ରେଖା ହେଇଛି, ସରଳ ରେଖା ସୀମା ଥିବା ଆବଦ୍ଧ ଚିତ୍ର ABCD, ABCD। ଏଇଟା କ'ଣ ସରଳ ରେଖା ଅଛି, ଆବଦ୍ଧ ହେଇଛି। ତାହେଲେ ଗୋଟେ ସରଳ ରେଖା ଆଉ ଗୋଟେ ବକ୍ରରେଖା। ବକ୍ରରେଖାଟା ତୁମେ ହାତରେ କରିଦେବ ନିଜେ। ଦେଖ, ଏଇ ଚିତ୍ରଟା ବକ୍ରରେଖା ଅଛି। ତାହେଲେ ଗୋଟିଏ ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଅଙ୍କନ କର। କରିଦେଇଛେ ଚିତ୍ର ଦୁଇଟା। ତାହେଲେ ଏଇଟା ହେଉଛି ଲେଖିବା ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର, ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ହେଲା। ଏଇଟା ହେଉଛି ବକ୍ର ରେଖୀ ସୀମା ଥିବା, ଲେଖିବ, ସୀମା ଥିବା ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ର। ଓକେ ପିଲାମାନେ, ଏଇଟା ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର, ଏଇଟା ଯେଉଁ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ଓକେ, 1 ନମ୍ବର କଟା ସରିଗଲା। ତାପରେ ଖ, 1 ନମ୍ବର ଖ ଦେଇଛି ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ, ତାହେଲେ ସେଇ ଚିତ୍ର ଅଙ୍କନ କରିବା ଫେର ପୁନର୍ବାର ସେଇ ସରଳ ରେଖୀ କରିବା, ବକ୍ରରେଖୀ କରିବା। ଓକେ, ତାହେଲେ ପିଲାମାନେ ଦେଖ, ଏଇଟା ସରଳ ରେଖୀ ଯେଉଁ ସୀମା ଥିବା ଆବଦ୍ଧ ଚିତ୍ର, ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ହେବ। ଆଉ ଗୋଟେ ଯେଉଁ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ଓକେ, ଖଟା ଦେଖ ପିଲାମାନେ, ଦେଇଛି, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତଃସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ୍ ନାମକରଣ କରିବା। ଅନ୍ତଃସ୍ଥ ବିନ୍ଦୁ ଆ ଭିତରେ ଦୁଇଟା ବିନ୍ଦୁ, ଏଟା କେ ଦେବା ଆଉ ଏଲ୍ ଦେବା। ଓକେ, କେ ଏଲ୍ ଓ ଏବଂ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଆଉ ଏନ୍ ଦେବା। ହେଲା, ବହିସ୍ଥ ବିନ୍ଦୁ ସେଟା ହେଉଛି କେ ଏଲ୍ ଗଲା, ଏମ୍ ଦେବା, ଏମ୍ ଏମ୍ ବିନ୍ଦୁ, ଏଟା ହେଉଛି ଏନ୍ ବିନ୍ଦୁ। ଓକେ, ଦେଇଦେଲେ ପ୍ରଥମେ। ତାପରେ ବକ୍ରରେଖୀ ଦେଖ, ଏମ୍ ଆଉ ଏନ୍ ଦେବା ଯେ ବାହାରେ ବହିସ୍ଥ ବିନ୍ଦୁ। ତାପରେ ବକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁ ପି ଆଉ କ୍ୟୁ ଆଉ ବହିସ୍ଥ ବିନ୍ଦୁ ଆର୍ ଆଉ ଏସ୍ ଦେବ। ତାହେଲେ ପି କ୍ୟୁ ଅନ୍ତଃସ୍ଥ ମାନେ ଦେଖ, ପି, ଏଟା ପି ବିନ୍ଦୁ, ଏଟା ହେଉଛି କି ବିନ୍ଦୁ, କ୍ୟୁ ବିନ୍ଦୁ ଅନ୍ତଃସ୍ଥ ବିନ୍ଦୁ, ଆଉ ବହିସ୍ଥ ହେଉଛି ଆର୍ ଏସ୍। ଏଟା ଧର ଆର୍ ଦେମି, ଏଟା ଦେମି ଏସ୍। ଓକେ, ତାହେଲେ ଭିତରେ ରହିବ ଅନ୍ତଃସ୍ଥ, ବାହାରେ ଥିଲେ ବହିସ୍ଥ। ଓକେ, ଜାଣିପାରିଲେ ପିଲାମାନେ? ଖ ଗଲା। ତାପରେ ଗ। ଗ କ'ଣ କହିଛି? ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏ ବିନ୍ଦୁ ଚିହ୍ନଟ କର। ସରଳ କି ଦେଖ, ସେଇଭଳିଆ ଫେର ସେଇ ଚିତ୍ର କ'ଣ କରିବା ନା, ସେଇ ଚିତ୍ରର ଦେଖ ପିଲାମାନେ, ଗର ଫେର ପୁନର୍ବାର ଚିତ୍ର କରିବା। ସେଇ ଚିତ୍ର କରିବା, ଯେ ଚିତ୍ର କର ସେଇ ଆବଦ୍ଧ ଚିତ୍ର, ସରଳ ରେଖୀ ସୀମାରେଖା ବିଶିଷ୍ଟ ଆବଦ୍ଧ ଚିତ୍ର ଆଉ ବକ୍ରରେଖୀ ସୀମାରେଖା ବିଶିଷ୍ଟ ଆବଦ୍ଧ ଚିତ୍ର କରିବ। ଆବଦ୍ଧ ଚିତ୍ର କରିବ, କରିକି କ'ଣ କରିବ? ଗର ଦେଖ, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଚିହ୍ନଟ କର। ସରଳ ରେଖୀ ଚିତ୍ରର ଏହି ବିନ୍ଦୁର ନାଁ ୱାଇ ଦେବ ଆଉ ବକ୍ରରେଖୀ ସୀମା ଥିବା ଚିତ୍ରର ଏହି ବିନ୍ଦୁର ନାମ ଜେଡ଼୍ ଦେବ। ତାହେଲେ ଏଠି ତା ଉପରିସ୍ଥ ଉପରେ ବିନ୍ଦୁ କହିଛି ୱାଇ, ତାହେଲେ ୱାଇ ଦେଇଦେଲି, ଗୋଟେ ଉପରେ ବିନ୍ଦୁ ଦେଇକି ୱାଇ। ଏଠି ସେମିତି ଆଉ ଉପରେ ବିନ୍ଦୁ ଦେଇକି ଦେଇଦେମି ଜେଡ଼୍। ଓକେ, ବୁଝିପାରିଲ ପିଲାମାନେ? ତାହେଲେ ଏଟା ହେଉଛି ପ୍ରଥମଟା, କଟା ହେଉଛି କଟା ଆଗେ ସରଳ ରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଆଉ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର। ତାପରେ ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏଠି ଦେଇଦେଲି। ତାପରେ ସେଇ ଚିତ୍ର ଦୁଇଟାର ଆମର ଉପରିସ୍ଥ ବିନ୍ଦୁର ନାମକରଣ କରିଦେଲି। ଓକେ, ତାହେଲେ କ, ଖ, ଗ ସରିଗଲା। ଏଇଟା ହେଉଛି 1 ନମ୍ବର ସରିଲା। 2 ନମ୍ବର, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତଃସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। 2 ନମ୍ବର ଦେଖ ପିଲାମାନେ, ଗୋଟେ ଚିତ୍ର କରିବା, ତାର ଅନ୍ତଃସ୍ଥ ଆଉ ବହିସ୍ଥ ଦର୍ଶାଇ ପାରିବା ନାହିଁ। ଦେଖ, ଏଇ ଚିତ୍ରଟା ମୁଁ କରିଛି, ବୁଝେଇଥିନି। PQR, PQR ଚିତ୍ର, PQR ଚିତ୍ରର ତାର ଅନ୍ତଃସ୍ଥ ବହିସ୍ଥ ଦେଖ, ତମ ବହିରେ ବି ଦେଇଛି, ଏଇଟା ମୁଁ ଦେଖେଇଥିନି। ହେଲା, PQR, PQR ଏଇ ଚିତ୍ର ଆମେ ତାର ଅନ୍ତଃସ୍ଥ ବହିସ୍ଥ ଦର୍ଶାଇ ପାରିବା ନାହିଁ। କାହିଁକି ନା କାରଣ ଆବଦ୍ଧ ନୁହେଁ, ଏଇ ଚିତ୍ର ଆବଦ୍ଧ ନୁହେଁ। ଯଦି ଆବଦ୍ଧ ହେଇଥାନ୍ତା, ତାହେଲେ ଦର୍ଶାଇ ପାରିଥାନ୍ତେ। ଓକେ, ଏଇଟା ଆବଦ୍ଧ ହେଇଛି କି? ଆମେ ପଶିପାରିବା। ହେଲା, ଚିତ୍ରଟିରେ ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ହେଲା, ଦେଖିବା, ଏହି ଚିତ୍ରଟିରେ ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ହେଲା, ଦର୍ଶାଇବା ସମ୍ଭବ ନୁହେଁ, ସମ୍ଭବ ନୁହେଁ, କାରଣ ଏହା ଆବଦ୍ଧ ଚିତ୍ର ନୁହେଁ। ହେଲା, ଆବଦ୍ଧ ଚିତ୍ର ନୁହେଁ। ହେଲା, ଏହା ଏକ କ'ଣ? ଉନ୍ମୁକ୍ତ ଚିତ୍ର, ଉନ୍ମୁକ୍ତ ଚିତ୍ର ମାନେ ଫାଙ୍କା ଚିତ୍ର, ଖୋଲା ଚିତ୍ର। ଓକେ, ତେଣୁ ଏଟା ହେଉଛି ଆମେ ଏଥିରେ ଅନ୍ତଃସ୍ଥ ବହିସ୍ଥ ଆମେ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଓକେ ପିଲାମାନେ, ସରିଗଲା ତମର। ଏଟା ହେଉଛି ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 3.4। 3.4ରେ କେବଳ 1 ନମ୍ବର କ, ଖ, ଗ ଆଉ 2 ନମ୍ବର ଏତିକି ଥିଲା। ତେଣୁ ଜାଣିଗଲ, ଡିଟେଲ ମୁଁ ବୁଝେଇ ଦେଇଛି। କ'ଣ ବୁଝେଇଲି? ଗୋଟେ ଅନ୍ତଃସ୍ଥ ବହିସ୍ଥ ହେଲା, ଉପରିସ୍ଥ, ଉପରିସ୍ଥ ତା ଉପରେ ଥିବ, ଅନ୍ତଃସ୍ଥ ଭିତରେ ଥିବ, ବହିସ୍ଥ ବାହାରେ ଥିବ। କେବଳ ଆବଦ୍ଧ ଚିତ୍ରରେ ଅନ୍ତଃସ୍ଥ ବହିସ୍ଥ ଆମେ ଦର୍ଶାଇ ପାରିବା। ଓକେ, ଆଉ ଏଠି ମଧ୍ୟ ଅନ୍ତଃସ୍ଥ ବହିସ୍ଥ ବିଷୟରେ ବୁଝେଇ ଦେଇଛି। ତା ସହିତ ଆବଦ୍ଧ କେଟା, ଉନ୍ମୁକ୍ତ ଜାଣିଛ। ହେଲା, ତା ସହିତ ସରଳ ରେଖୀ, ସରଳ ରେଖା, ସୀମାରେଖା ସରଳ ରେଖୀ ସୀମାରେଖା ଆଉ ବକ୍ରରେଖୀ ସୀମାରେଖା ଡିଟେଲ୍ ମୁଁ କହିଦେଇଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। 3.4 ସରିଗଲା ଅଭ୍ୟାସ କାର୍ଯ୍ୟ, ତାପରେ ପଢ଼ିବା 3.5। ଓକେ, thank you, ଧନ୍ୟବାଦ। ଆଉ ଥରେ କହୁଛି, ଭିଡ଼ିଓକୁ ପୁରା ଭାଇରାଲ କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। Thank you.